ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel. ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଇଂଲିଶ ଗ୍ରାମାର ନାଉନ୍। ଆଜି ଆମେ ନାଉନ୍ ବିଷୟରେ ପଢ଼ିବା। ନାଉନ୍ କେତେ ଭାଗରେ ବିଭକ୍ତ ଏବଂ ସେଗୁଡ଼ିକ କ'ଣ କ'ଣ, ତା ସହିତ ଆମେ ଆଜି ନେମିଂ ୱାର୍ଡ଼ସ୍ ବିଷୟରେ, ନାଉନ୍ର ନେମିଂ ୱାର୍ଡ଼ ବିଷୟରେ ଆମେ ଆଜିର କ୍ଲାସ୍ରେ ପଢ଼ିବା। ଆଉ ଯେଉଁମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତା ସହିତ ସମସ୍ତ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣମାନେ ଚାହିଁଲେ ସମସ୍ତ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ କରିପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଏଇଭଳି ଭିଡ଼ିଓ ସବୁ ଅପଲୋଡ଼ କରିବି, ସର୍ବପ୍ରଥମେ ଏହାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ଆଜିର କ୍ଲାସ୍ରେ ଆମେ ପ୍ରଥମେ ପଢ଼ିବା ନେମିଂ ୱାର୍ଡ଼ସ୍, ମାନେ ନାଉନ୍। ନାଉନ୍ କହିଲେ ଆମେ କିଛିଟା ନାଉନ୍ର କିଛିଟା ୱାର୍ଡ଼ସ୍, ନାଉନ୍ ବିଷୟରେ ଆମେ ପଢ଼ିବା। ଦେଖନ୍ତୁ, ନେମିଂ ୱାର୍ଡ଼ସ୍, ନାଉନ୍, ତା ସହିତ ଆମେ ଆଜିର କ୍ଲାସ୍ରେ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ୍ ବିଷୟରେ ପଢ଼ିବା। ଦେଖନ୍ତୁ, ଆମେ ଜାଣିବା ଯେ ଆମର ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ୍। ତ ଆମର ନାଉନ୍ ଯେଉଁ ଆମର ନାଉନ୍କୁ ଆମେ କିଛିଟା ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ସିଙ୍ଗୁଲାର ନାଉନ୍ କିଛିଟା ରହିଛି ଆଉ କିଛିଟା ଆମର ପ୍ଲୁରାଲ୍ ନାଉନ୍ ରହିଛି। ଫାର୍ଷ୍ଟ ଜାଣିବା ନାଉନ୍। ନାଉନ୍ ହେଉଛି ଆମର ନେମିଂ ୱାର୍ଡ଼, ମାନେ ଯେକୌଣସି ବସ୍ତୁ, ତା ସହିତ ସ୍ଥାନ, ସମସ୍ତ ଯେକୌଣସି ଆମର ପ୍ଲେସ୍, ଥିଙ୍ଗସ୍, ତା ସହିତ ଆମର ଯେକୌଣସି ନେମ୍, ତ ସବୁଗୁଡ଼ିକ ହେଉଛି ଆମର ନାଉନ୍। ତ ଏଇ ଯେଉଁ ନାଉନ୍ ରହିଲା, ତ ଆମର ଗୋଟେ ରହୁଛି ଆମର ସିଙ୍ଗୁଲାର, ଆଉ ଗୋଟେ ହେଉଛି ପ୍ଲୁରାଲ୍। ତ ଆମେ ପ୍ରଥମେ ଜାଣିବା ସିଙ୍ଗୁଲାର କାହାକୁ କୁହାଯାଏ, ତାପରେ ପ୍ଲୁରାଲ୍ କାହାକୁ କୁହାଯାଏ ଜାଣିବା। ଦେଖନ୍ତୁ, singular noun is use for one things. ପ୍ରଥମେ ଆମେ ଜାଣିବା, ମୁଁ କହିଲି ଫାଷ୍ଟ ଆଜି ଆମେ ନାଉନ୍ର ଆମର ଯେଉଁ ସିଙ୍ଗୁଲାର ରହିଛି, ତା ସହିତ ପ୍ଲୁରାଲ୍ ୱାର୍ଡ଼ ରହିଛି, ଏ ବିଷୟରେ ଜାଣିବା। ପ୍ରଥମେ singular noun is used for one things. Singular କାହାକୁ କୁହାଯାଏ, ପ୍ଲୁରାଲ୍ କାହାକୁ କୁହାଯାଏ, ସେଇଟା ଜାଣିବା। ଦେଖନ୍ତୁ, singular noun is used for one things ମାନେ ଆମର ଯେକୌଣସି ଗୋଟିଏ ଜିନିଷ, ଯଦି ଗୋଟିଏ ଜିନିଷ ଥିବ ତାହେଲେ ଆମେ ତାକୁ ସିଙ୍ଗୁଲାର କହିବା। ଯେମିତି ଗୋଟିଏ ଏକ୍ଜାମ୍ପଲ୍ ଦେଇଦେଉଛି, ବୁକ୍, ଡଗ୍, ପେନ୍, ଫ୍ଲାୱାର। ତ ଏଇସବୁ କ'ଣ? ବୁକ୍ ଦେଇଛି ମାନେ ଆମେ ଜାଣିଲେ ଯେ ଗୋଟିଏ ବୁକ୍ ଦେଇଛି, ତ ଏଇଟା ହେଇଯିବ ଆମର ସିଙ୍ଗୁଲାର। ଏମିତି ଡଗ୍, ଡଗ୍ ହେଉଛି ଗୋଟିଏ ଡଗ୍, ତ ସେଟା ହେଉଛି ଆମର ସିଙ୍ଗୁଲାର। ତ ସେଇଭଳି ପେନ୍, ଫ୍ଲାୱାର, ତ ଯେ ଯଦି ଗୋଟିଏ ଜିନିଷ ଥିବ ତାହେଲେ ତାକୁ ଆମେ ସିଙ୍ଗୁଲାର କହିବା। ତାପରେ ଏବେ ଦେଖିବା ପ୍ଲୁରାଲ୍ କାହାକୁ କୁହାଯାଏ। ଦେଖନ୍ତୁ, plural noun is used for two or more things. ତ ଦୁଇଟିରୁ ଅଧିକ, ଯଦି ଦୁଇଟିରୁ ଅଧିକ ଗୋଟିଏ ଜିନିଷ ରହିଥାଏ ତାହେଲେ ତାକୁ ଆମେ ପ୍ଲୁରାଲ୍ କହିବା। ବୁଝିପାରିଲେ ଯେ ସିଙ୍ଗୁଲାର ଯଦି ଗୋଟିଏ ଜିନିଷ ହେଇଥିବ, ଯେକୌଣସି ଥିଙ୍ଗସ୍ ହେଉ କିମ୍ବା ପ୍ଲେସ୍ ହେଉ କିମ୍ବା ନେମ୍ ହେଉ, ଗୋଟିଏ ଥିଲେ ଆମେ ତାକୁ ସିଙ୍ଗୁଲାର କହିବା। ଆଉ ଯଦି ଦୁଇଟି କିମ୍ବା ଦୁଇଟିରୁ ଅଧିକା ଥାଏ ତାହେଲେ ଆମେ ତାକୁ ପ୍ଲୁରାଲ୍ କହିବା। ସେମିତି କିଛିଟା ଏକ୍ଜାମ୍ପଲ୍ ଦେଖିବା। ଗୋଟିଏ ହେଉଛି ବୁକ୍ସ, ଆଉ ଗୋଟେ ହେଉଛି ଡଗ୍ସ, ଆଉ ଗୋଟେ ହେଉଛି ପେନ୍ସ, ଆଉ ଗୋଟେ ହେଉଛି ଫ୍ଲାୱାର୍ସ। ଆମେ ଜାଣିଛେ ଯଦି ଏସ୍ ଲାଗିଥାଏ ତାହେଲେ ଆମେ ବହୁ ବଚନକୁ ବୁଝାଏ। ତ ଏସ୍ ଯଦି ଲାଗିଥାଏ ଆମେ ଜାଣିଛେ, ଯଦି ଏସ୍ ଲାଗିନଥିବ ତାହେଲେ ସେଇଟା ଏକ ବଚନ, ଆଉ ଯଦି ଏସ୍ ଲାଗିଥାଏ ଆମେ ଜାଣିଛେ ଏହା ବହୁ ବଚନରେ ଆମର ଯାଉଛି। ତ ଏଠି ଯେହେତୁ ବୁକ୍ସ ଅଛି, ଡଗ୍ସ ଅଛି, ପେନ୍ସ ଅଛି, ଫ୍ଲାୱାର୍ସ ଅଛି, ତ ଏଇଟା ହେଉଛି ଆମର ପ୍ଲୁରାଲ୍ ନାଉନ୍। ଏଥର ବୁଝିପାରିଲେ ଯେ ସିଙ୍ଗୁଲାର ନାଉନ୍ କାହାକୁ କୁହାଯାଏ ଆଉ ଗୋଟେ ପ୍ଲୁରାଲ୍ କାହାକୁ କୁହାଯାଏ। ତ ତାପରେ ଏବେ ଦେଖିବା କିଛିଟା, ତ ବର୍ତ୍ତମାନ କିଛିଟା କୋଶ୍ଚିନ୍ ଆମେ ଦେଖିନେବା। Look at the following sentence. ଦେଖନ୍ତୁ, କିଛିଟା ଆମର ସିଙ୍ଗୁଲାର ରହିଛି ଆଉ କିଛିଟା ପ୍ଲୁରାଲ୍ ରହିଛି। ସରି, କୋଶ୍ଚିନ୍ ତ ନୁହଁ, ଦେଖନ୍ତୁ ଇଏ କିଛିଟା ଏକ୍ଜାମ୍ପଲ୍ ଦେଇଛି। ଦେଖନ୍ତୁ କିଛିଟା, ଏଇଟା ହେଉଛି ଆମର ସିଙ୍ଗୁଲାର ୱାର୍ଡ଼ସ୍, ଏଗୁଡ଼ିକ ଆମର ସିଙ୍ଗୁଲାର, ଏଗୁଡ଼ିକ ହେଉଛି ଆମର ପ୍ଲୁରାଲ୍। ତ ଦେଖନ୍ତୁ, ପ୍ରଥମେ ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଲା, "This is a cock." ତ ଏଇଟା ସିଙ୍ଗୁଲାର, କକ୍ ଲାଗିଛି, COCK, ଏଠି ଏସ୍ ଲାଗିନି, ତ ସେଥିପାଇଁ ଏଇଟା ହେଉଛି ଆମର ଫାଷ୍ଟ ଯେତେବେଳେ ବି ଏଇଭଳି ଏକ୍ଜାମ୍ପଲ୍ ଦେଇଥିବ ଆଉ ତା ଦେହରୁ ଦେଇଥିବ ସିଙ୍ଗୁଲାର ପ୍ଲୁରାଲକୁ ବାଛିବା ପାଇଁ ଦେଇଥିବ, ପ୍ରଥମେ ଦେଖିବେ ତା ଦେହରେ ମେନ୍ କେଉଁଟା ଅଛି, ଆମର ସବଜେକ୍ଟ କେଉଁଟା ଅଛି। This is a cock. ତ ଯେହେତୁ କକ୍ ଅଛି, ତ ଏଠି ଏସ୍ ଲାଗିନି, ତାହେଲେ କକ୍ ଅଛି ମାନେ ଗୋଟିଏ କକ୍କୁ ବୁଝାଉଛି। ତ ଆମେ ଜାଣିଲେ ଏଇଟା ହେଉଛି ସିଙ୍ଗୁଲାର। ତ ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ପ୍ଲୁରାଲର ଦେଖିଦେବା ଗୋଟେ। ଦେଖନ୍ତୁ, These are cocks. ସେଠି this ଜାଗାରେ these ହେଇଗଲା, କାହିଁକି ନା ଏଠି କକ୍ସ ଅଛି। ଏଠି ଯଦି ଆମର କକ୍ ରହିଛି, ଏଠି କକ୍ସ ଅଛି, ତ କକ୍ସ ହେଲେ ଆମର ବହୁ ବଚନକୁ ବୁଝାଉଛି। ତ ଯେହେତୁ ବହୁ ବଚନକୁ ବୁଝାଉଛି, ତ ଆମେ ଜାଣିଛେ ଏକ ବଚନ ହେଲେ ସେଠି this ଲାଗେ, ତା ପାଖରେ is ଲାଗେ, ଆଉ ଯଦି ବହୁ ବଚନ ହୋଇଥାଏ ତାହେଲେ ସେଠି this ଜାଗାରେ these ହେଇଯାଏ। ତ ସେଇଭଳି ଯେହେତୁ ଏଠି କକ୍ସ ଅଛି, ଏସ୍ ଲାଗିଛି, ତ ଗୋଟିଏରୁ, ସରି, ଦୁଇଟିରୁ ଅଧିକା ଅଛି, ଦୁଇଟି କିମ୍ବା ଦୁଇଟିରୁ ଅଧିକା ଥିଲେ ଆମର ସେଟା ପ୍ଲୁରାଲ୍। ତ ଯେହେତୁ ଏଠି ଅଧିକା ଅଛି, ତାହେଲେ ସେଇଠି ଆମର ଲାଗିଲା these ଆର୍ କକ୍ସ ହେଇଗଲା। ସେଠି ଆଉ this ଲାଗିବନି, this ଜାଗାରେ these ହେଇଯିବ ଏବଂ କକ୍ ଜାଗାରେ କକ୍ସ ହେଇଯିବ। ବୁଝିପାରିଲେ? ସେଇଭଳି 2 ନମ୍ବର ଏକ୍ଜାମ୍ପଲ୍ ଦେଖନ୍ତୁ। This is a box. This is a box. ଏହା ଗୋଟିଏ ବକ୍ସ। ତ ଏଠି ବକ୍ସ ଅଛି, କିନ୍ତୁ ଏଠି ଦେଖନ୍ତୁ, ଯେତେବେଳେ ବକ୍ସ, ବକ୍ସର ବହୁବଚନ ଆମର କ'ଣ ହେଇଯାଉଛି? ବକ୍ସେସ୍। These are boxes ହେଲା। ଏଠି this ଅଛି, this ଜାଗାରେ these ହେଲା, is ଜାଗାରେ ଆମର ହେଇଗଲା ଆର୍, ତ ହେଇଗଲା these are boxes. ବୁଝିପାରିଲେ? ବକ୍ସର ପ୍ଲୁରାଲ୍ ଫର୍ମ କ'ଣ ନା ବକ୍ସେସ୍। ସେଇଭଳି This is a mouse. ଏହା ଗୋଟିଏ ମୂଷା। ତ This is a mouse, ଏଠି ମାଉସ୍ ଅଛି, ମାଉସ୍ର ପ୍ଲୁରାଲ୍ ଫର୍ମ କ'ଣ ହେଇଯିବ? ମାଇସ୍। ମାଉସ୍ର ପ୍ଲୁରାଲ୍ ଫର୍ମ ହେଇଗଲା ମାଇସ୍। ତ ଆମେ ଜାଣିଲେ ଏଠି This is a mouse ଅଛି, ତ ତାର ପ୍ଲୁରାଲ୍ ଫର୍ମ ହେଇଗଲେ କ'ଣ ହେଇଯିବ? These are mice. ତାପରେ ଆଉ ଗୋଟେ 4 ନମ୍ବର ଏକ୍ଜାମ୍ପଲ୍ ଦେଖନ୍ତୁ। This is a fly. This is a fly. ଏଠି ଫ୍ଲାଏ ଅଛି, ସେଭଳି ଫ୍ଲାଏର ପ୍ଲୁରାଲ୍ ଫର୍ମ କ'ଣ? ଫ୍ଲାଇସ୍, FLIES। ତ ଏଠି ହେଇଗଲା These are flies. ତ ଏଥର ବୁଝିପାରିଲେ ଆମର ସିଙ୍ଗୁଲାର ଏବଂ ତା ସହିତ ପ୍ଲୁରାଲ୍ ଫର୍ମ କେମିତି ହେଉଛି। ତ ଏଥିପାଇଁ ଆକୁ କରିବାକୁ ହେଲେ ସିଙ୍ଗୁଲାର ପ୍ଲୁରାଲ୍ ଏହାର ମାନେ ଯେକୌଣସି ୱାର୍ଡ଼ ତାର ସିଙ୍ଗୁଲାର ଫର୍ମ ତା ସହିତ ପ୍ଲୁରାଲ୍ ଫର୍ମ ଗୁଡ଼ିକୁ ଜାଣିବାକୁ ପଡ଼ିବ। ତ ମୁଁ କିଛିଟା ସିଙ୍ଗୁଲାର ଫର୍ମ ତା ସହିତ ପ୍ଲୁରାଲ୍ ଫର୍ମ ନେଇ ଆସିଛି। ଆପଣ ଏଗୁଡ଼ିକୁ ସବୁଗୁଡ଼ିକୁ ନୋଟ୍ କରି କରି ରଖନ୍ତୁ, ଯାହାଫଳରେ କି ଆପଣମାନେ ଆକୁ ବାର ବାର ଅଭ୍ୟାସ କରିବା ଦ୍ୱାରା ଏଗୁଡ଼ିକ ଆପଣଙ୍କର ବହୁତ ସହଜରେ ମନେ ରହିବ, ଯାହାଫଳରେ ଆପଣମାନେ ନାଉନ୍ ବିଷୟରେ ଯେକୌଣସି କୋଶ୍ଚିନ୍ ଆସିବ, ଆପଣମାନେ ଅତି ଶୀଘ୍ର କମ୍ ସମୟ ମଧ୍ୟରେ ଏହାର ସଲ୍ୟୁସନ୍ ବାହାର କରିପାରିବେ। ଦେଖନ୍ତୁ, କିଛିଟା ଫର୍ମେସନ୍ ଅଫ୍ ପ୍ଲୁରାଲ୍ସ କିଛିଟା ମୁଁ ନେଇ ଆସିଛି ୱାର୍ଡ଼ର ପ୍ଲୁରାଲ୍ ଫର୍ମ। ଯେମିତିକି ଆମର ଦେଖନ୍ତୁ, ବୁକ୍, ବୁକ୍ର ବୁକ୍ସ, ହ୍ୟାଣ୍ଡ, ହ୍ୟାଣ୍ଡର ହ୍ୟାଣ୍ଡସ୍, ସେଭଳି ପେନ୍, ପେନ୍ର ପେନ୍ସ, ଟେବଲ୍, ଟେବଲ୍ର ଟେବଲ୍ସ, ୱାଲ୍, ୱାଲ୍ର ୱାଲ୍ସ। ତାପରେ ଦେଖନ୍ତୁ, ଆଉ କିଛିଟା ରହିଛି, ଯେମିତିକି ବେଞ୍ଚ, ବେଞ୍ଚର ବେଞ୍ଚେସ୍, ସେଭଳି ବକ୍ସ, ବକ୍ସର ବକ୍ସେସ୍, ବ୍ରାଞ୍ଚ, ବ୍ରାଞ୍ଚର ବ୍ରାଞ୍ଚେସ୍, ବ୍ରସ୍, ବ୍ରସ୍ର ବ୍ରସେସ୍, ୱାଚ୍, ୱାଚ୍ର ୱାଚେସ୍, ବେବି, ବେବିର ବେବିସ୍। ସେଇଭଳି ଆଉ କିଛିଟା ମଧ୍ୟ ରହିଛି, ଦେଖନ୍ତୁ, ଯେମିତିକି ସିଟି, ସିଟିର ସିଟିସ୍, ଫ୍ଲାଏ, ଫ୍ଲାଏର ଫ୍ଲାଇସ୍, ଲେଡି, ଲେଡ଼ିର ଲେଡ଼ିସ୍, ଷ୍ଟୋରି, ଷ୍ଟୋରିର ଷ୍ଟୋରିସ୍। ଏଠି ଆପଣମାନେ କହୁଥିବେ ଯେ ଯଦି ଆମର ବୁକ୍ ପାଖରେ ବୁକ୍ସ ଲାଗିଲା, ତାହେଲେ ଏଠି ଷ୍ଟୋରି ପାଖରେ ଷ୍ଟୋରିଜ୍, IES କାହିଁ ଲାଗେ? କିଛିଟା ଆମର ପ୍ଲୁରାଲ୍ ଫର୍ମ ସେଇଭଳି ରହିଛି। ସେଥିପାଇଁ ମୁଁ କହୁଛି ଯେ ପ୍ଲୁରାଲ୍ ଫର୍ମ ଯାହା ବି ରହିଛି, ଆପଣମାନେ ସବୁଗୁଡ଼ିକୁ ନୋଟ୍ କରି କରି ରଖନ୍ତୁ, ତା ସହିତ ତାକୁ ବାର ବାର ପଢ଼ନ୍ତୁ, ଯାହାଫଳରେ ଆପଣମାନେ ଏହାର ପ୍ଲୁରାଲ୍ ଫର୍ମ ସହଜରେ ଆପଣମାନେ ମନେ ରଖିପାରିବେ। ତ କିଛିଟା ଆମର ଅଛି, ଯେମିତିକି ଆମର ସେଠି ଏସ୍ ୟୁଜ୍ ହେଇଥାଏ, ଆଉ କିଛିଟା ଜାଗାରେ ଆମର ES, ଆଉ କିଛିଟା ଜାଗାରେ ଆମର IES, ଏଭଳି କିଛିଟା ୱାର୍ଡ଼ ୟୁଜ୍ ହୋଇଥାଏ। ଦେଖନ୍ତୁ, ତାପରେ ମଙ୍କି, ମଙ୍କିର ମଙ୍କିସ୍, କି, କିର କିସ୍। ସେଭଳି ଡେ, ଡେର ଡେସ୍, ବୁଫାଲୋ, ବୁଫାଲୋର ବୁଫାଲୋସ୍, ମ୍ୟାଙ୍ଗୋ, ମ୍ୟାଙ୍ଗୋର ମ୍ୟାଙ୍ଗୋସ୍, ନାଇଫ୍, ନାଇଫ୍ର ନାଇଫ୍ସ। ଏଠି ଦେଖନ୍ତୁ, FE ଜାଗାରେ VES, VES ଏଠି ୟୁଜ୍ କରାଯାଇଛି। ସେଭଳି ଥିଫ୍, ଥିଫ୍ର ଥିଭ୍ସ, ଚାଇଲ୍ଡ, ଚାଇଲ୍ଡର ଚିଲଡ୍ରେନ୍। ତାପରେ ମ୍ୟାନ୍, ମ୍ୟାନ୍ର ମେନ୍। ମାଉସ୍, ମାଉସ୍ର ମାଇସ୍। ଅକ୍ସ, ଅକ୍ସର ଅକ୍ସେନ୍। ଟୁଥ୍, ଟୁଥ୍ର ଟିଥ୍। ଓମ୍ୟାନ୍, ଓମ୍ୟାନ୍ର ଓମେନ୍। ଏଥର ବୁଝିପାରିଲେ ଯେ ଏଗୁଡ଼ିକ ସବୁ ହେଉଛି ତା'ର ପ୍ଲୁରାଲ୍ ଫର୍ମ। କିଛିଟା ସିଙ୍ଗୁଲାର ଫର୍ମ ରହିଛି, ତା ସହିତ ସିଙ୍ଗୁଲାରର ପ୍ଲୁରାଲ୍ ଫର୍ମ ରହିଛି। ଆପଣମାନେ ଏଇଟା ଭଲସେ ବୁଝିପାରିଲେ। ତ ଏଗୁଡ଼ିକୁ ଯେତିକି ଆମର ସବୁ ରହିଲା ସିଙ୍ଗୁଲାର, ପ୍ଲୁରାଲ୍, ତ ପ୍ଲୁରାଲ୍ ଗୁଡ଼ିକୁ ମନେ ରଖିବେ। ମନେ ରଖିବା ପାଇଁ ସବୁବେଳେ ପାଇଁ ଚେଷ୍ଟା କରିବେ। ମନେ ରଖିଲେ ହିଁ ଆପଣମାନେ ଆଗକୁ ଯାହା ବି କିଛି ଆମର ପଢ଼ା ହେବ, ସେଇଟା ସହଜରେ ବୁଝିବା ସହିତ ସମସ୍ତ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିପାରିବେ। ତାପରେ ଦେଖନ୍ତୁ, ଏବେ କିଛିଟା କୋଶ୍ଚିନ୍ ନେଇଯିବା। ସେଠି ଏଇଟା ଅଛି, ବୁକ୍ ଅଛି, ଭୁଲ ଟାଇପିଂ ହେଇଯାଇଛି, ବୁକ୍। ଏବେ ଦେଖିବା କିଛିଟା singular and plural of following sentence. ଦେଖନ୍ତୁ, ଏଇଟା ବୁକ୍। ତ ବୁକ୍ର ଆମର ପ୍ଲୁରାଲ୍ କ'ଣ ହେବ? ବୁକ୍ର ବୁକ୍ସ, BOOKS, books. ସେଭଳି ମଙ୍କି, ଦେଖନ୍ତୁ, ମଙ୍କିର କ'ଣ ହେବ? Monkeys, MONKEYS, monkeys. Woman, ଓମ୍ୟାନ୍ର କ'ଣ ହେବ? ଓମେନ୍। ଗୋଟେ ମିନିଟ୍ ରୁହନ୍ତୁ। ଦେଖନ୍ତୁ, ଓମ୍ୟାନ୍ର ଓମେନ୍। ବେଞ୍ଚ, ବେଞ୍ଚର କ'ଣ ହେଇଯିବ? ବେଞ୍ଚେସ୍। ବେଞ୍ଚେସ୍। ସେଇଭଳି ନାଇଫ୍, ନାଇଫ୍ର ହେଇଯିବ ନାଇଫ୍ସ, KNIVES, knives ହେଇଯିବ। ତାପରେ ଏଠି ଟେବଲ୍ ଅଛି। ଟେବଲ୍ର ଆମର ସିଙ୍ଗୁଲାର ଦେଇଛି। ସିଙ୍ଗୁଲାର କ'ଣ ହେଇଯିବ? ଟେବଲ୍ସ ଯେହେତୁ ଅଛି, ଏଠି ହେଇଯିବ table, TABLE, table. ତ ବ୍ରାଞ୍ଚେସ୍, ବ୍ରାଞ୍ଚେସ୍ର କ'ଣ ହେଇଯିବ? Branch, BRANCH, branch. Stories, ଷ୍ଟୋରିଜ୍ର story ହେଇଯିବ, STORY, story. Teeth, ଟିଥ୍ର କ'ଣ ହେବ? Tooth, TOOTH, tooth. ସେଭଳି କିସ୍, କିସ୍ର KEY, key. ଏଥର ବୁଝିପାରିଲେ ଯେ ଆମର କିଛିଟା ଆମର ଯେଉଁ ସିଙ୍ଗୁଲାର ତା ସହିତ ପ୍ଲୁରାଲ୍ ସେଣ୍ଟେନ୍ସ ଆମର ଫର୍ମ ଦେଇଥିଲା, ତ ଆମେ ଏଗୁଡ଼ିକୁ ଭଲ ଭାବରେ ବୁଝିପାରିଲେ। ଯେମିତିକି ଆମର ହେଲା କ'ଣ? ବୁକ୍ର ବୁକ୍ସ, ମଙ୍କିର ମଙ୍କିସ୍, ଓମ୍ୟାନ୍ର women, bench benches, knife knives, tables table, branches branch, stories story, teeth tooth, ତା ସହିତ କିସ୍ର ହେଲା କି। ଏଥର ବୁଝିପାରିଲେ? ସେଇଭଳି ଆଉ କିଛିଟା ଦେଖିବା କୋଶ୍ଚିନ୍। ଦେଖନ୍ତୁ, ଏଠି ହେଇଗଲା "Rewrite the following sentence in the plural form." ଏହାର ପ୍ଲୁରାଲ୍ ଫର୍ମକୁ ଆମେ ଲେଖିବା। ଦେଖନ୍ତୁ, ପ୍ଲୁରାଲ୍ ଫର୍ମ ହେଲେ ଏଠି ଫାର୍ଷ୍ଟ କୋଶ୍ଚିନ୍ ଦେଲା, "This is a mango." ତ ଫାର୍ଷ୍ଟ ଆମେ ଦେଖିବା, this ଦେଇଛି, this ଦେଇଛି, ତା ସହିତ ମ୍ୟାଙ୍ଗୋ ଅଛି। ମ୍ୟାଙ୍ଗୋସ୍ର ପ୍ଲୁରାଲ୍ କ'ଣ ହେବ? ମ୍ୟାଙ୍ଗୋସ୍। ତ ଯେହେତୁ ମ୍ୟାଙ୍ଗୋସ୍ ହେବ, ଏଠି କ'ଣ ଆନ୍ସର୍ ହେଇଯିବ? These are mangoes, MANGOES। ବୁଝିପାରିଲେ? ମ୍ୟାଙ୍ଗୋସ୍ ହେଇଗଲା। ସେଇଭଳି "This is a baby." ତ ବେବିର ମୁଁ କ'ଣ କହିଥିଲି ଯେ ବେବିର ପ୍ଲୁରାଲ୍ ଫର୍ମ କ'ଣ ହେବ କୁହନ୍ତୁ? ବେବିର କ'ଣ ହେବ? ବେବିସ୍ ହେଇଯିବ। ତ ଏଠି "This is a baby", ତ ଏଠି ସେଠି ହେଇଯିବ answer "These are babies", BABIES। ବୁଝିପାରିଲେ? These are babies. ସେଇଭଳି "This is a woman." ତ ଓମ୍ୟାନ୍ର ପ୍ଲୁରାଲ୍ ଫର୍ମ କ'ଣ ହେବ? ଓମେନ୍। ତ ଏଠି ମଧ୍ୟ ହେବ these are women, these are women. ସେଇଭଳି "This is an ox." ସେଠି କ'ଣ ହେଇଯିବ? ଅକ୍ସର ପ୍ଲୁରାଲ୍ ଫର୍ମ ହେଉଛି ଅକ୍ସେନ୍। ତ ଏଠି ହେଇଯିବ these are oxen. ବୁଝିପାରିଲେ? These are oxen. ସେଇଭଳି "That was a pencil." ତ ଏଠି ଅଛି "That was a pencil." ତ ଏଠି କ'ଣ ହେବ?
ଦେଖନ୍ତୁ, ଏଠି ହେଇଯିବ "That was a pencil." ତ ଏଠି କ'ଣ ହେଇଯିବ ଦେଖନ୍ତୁ, those ହେଇଯିବ। That ଅଛି, those ହେଇଯିବ। This ଜାଗାରେ ସେଠି this ଥିଲା, these ହେଉଥିଲା। ଏଠି ଯେହେତୁ that ଅଛି, those ହେଇଯିବ। Those, ଏଠି ୱାଜ୍ ଅଛି, ୱାଜ୍ ଜାଗାରେ ଆମର ହେଇଯିବ were। Those were pencils, PENCILS, pencils ହେଇଯିବ। ସେଇଭଳି "That was a potato." ତ ଏଠି କ'ଣ ହେଇଯିବ? Those, THOSE, those sorry, those were ହେଇଯିବ। ୱାଜ୍ ଜାଗାରେ ଏଠି ୱେୟାର ହେଇଯିବ। Those were potatoes, POTATOES, potatoes। ବୁଝିପାରିଲେ? ତାପରେ ସେଇଭଳି "That was mouse" ଅଛି, ତ ଏଠି କ'ଣ ହେଇଯିବ? Those were mice। Those, THOSE, those were, ମାଉସ୍ର plural ହେଉଛି ମାଇସ୍, MICE ହେଇଗଲା। Those were mice। ଏଥର ବୁଝିପାରିଲେ ଯେ ଆମର କେମିତି ପ୍ଲୁରାଲ୍, ସିଙ୍ଗୁଲାରରୁ ଆମର ପ୍ଲୁରାଲ୍ ଫର୍ମ ହେଲା। ତ ସେଇଭଳି ଏବେ କିଛିଟା ଦେଖିବା, ପ୍ଲୁରାଲ୍ ଅଛି, ଆମେ ତାକୁ ସିଙ୍ଗୁଲାର ଫର୍ମରେ ଲେଖିବା। ଦେଖନ୍ତୁ କେମିତି ଲେଖିବା, କ'ଣ ହେବ? 1 ନମ୍ବର କ୍ୱେଶ୍ଚିନ୍ ହେବ, "These are benches." ତ these are benches ଅଛି, ତ ଏଠି କ'ଣ ହେଇଯିବ? These ଅଛି, ତ ଆମେ ଜାଣିବା ବେଞ୍ଚେସ୍ ଅଛି, ବେଞ୍ଚେସ୍ର ସିଙ୍ଗୁଲାର ହେଉଛି କ'ଣ? ବେଞ୍ଚ। ତ ଏଠି these ଅଛି, these ହେଲେ this ହେଇଯିବ। This is a bench, BENCH, this is a bench. ସେଇଭଳି "These are eggs" ଅଛି, ତ ଏଗ୍ସର ସିଙ୍ଗୁଲାର ଫର୍ମ ହେଉଛି ଏଗ୍। ତ ଏଠି ହେଇଯିବ, these ଜାଗାରେ ହେଇଯିବ this। This is an. ଏଠି ମୁଁ କହିଥିଲି ଯେ ଆପଣଙ୍କୁ ପୂର୍ବ କ୍ଲାସ୍ରେ ଭାୱେଲ୍ସ ବିଷୟରେ କହିଥିଲି, ଭାୱେଲ୍ସ ତା ସହିତ କନସୋନାଣ୍ଟ। ଯଦି ଆପଣମାନେ ପୂର୍ବ କ୍ଲାସ୍ଟିକୁ ଦେଖିନାହାନ୍ତି, ତାହେଲେ ଏ କ୍ଲାସ୍ଟି ସରିବା ପରେ ଆପଣମାନେ ପୂର୍ବ କ୍ଲାସ୍ଟିକୁ ଦେଖିନିଅନ୍ତୁ ଥରେ ଭାୱେଲ୍ସ ଆଉ କନସୋନାଣ୍ଟକୁ। ଯଦି ବି ଜାଣିନଥିବେ, ତାହେଲେ ଆପଣମାନଙ୍କର ଡାଉଟ୍ ମଧ୍ୟ କ୍ଲିଅର୍ ହେଇଯିବ। ଆଉ ଆମର ପ୍ରିଭିୟସ୍ କ୍ଲାସ୍କୁ ଦେଖିଲା ପରେ ହିଁ ଆପଣମାନେ ଏ କ୍ଲାସ୍ଟିକୁ କରିପାରିବେ। ତ ଦେଖନ୍ତୁ, ଏବେ ଏହାର ଲିଙ୍କ୍ ମଧ୍ୟ ଆପଣଙ୍କର ରହିଛି। ଭାୱେଲ୍ସ କନସୋନାଣ୍ଟର ଫାଷ୍ଟ ଆମର ବେସିକ୍ କ୍ଲାସ୍ରେ ଷ୍ଟାର୍ଟ ହେଇଥିଲା, ତ ତା'ର ଲିଙ୍କ୍ ମଧ୍ୟ ଆପଣମାନଙ୍କର ଡିସ୍କ୍ରିପ୍ସନ୍ରେ ରହିଛି। ଆପଣମାନେ ଚାହିଁଲେ ଡିସ୍କ୍ରିପ୍ସନ୍ରେ କ୍ଲାସ୍ଟିକୁ କରିପାରିବେ। ତାହେଲେ ଏବେ ଦେଖନ୍ତୁ, ମୁଁ କହିଥିଲି ଯେହେତୁ ଆମର ଭାୱେଲ୍ସ ଥିବ, ତ ଏଠି ଭାୱେଲ୍ସ ଇ ଅଛି, ଇ ଜାଗାରେ ଏଠି କ'ଣ ବସିବ? ତା ପୂର୍ବରୁ ଆନ୍ ବସିବ। ତ "These are eggs" ହେଲେ ଏଠି ହେଇଯିବ "This is an egg", EGG। ବୁଝିପାରିଲେ? ତାପରେ next question, "These are inkpot." These are inkpot. ଏଠି ମଧ୍ୟ ଇଙ୍କପଟ୍ସ ଅଛି, ତ I ଅଛି, ଏଟା ମଧ୍ୟ ଭାୱେଲ୍ସ ରହୁଛି, ତ ଏଠି ଆର୍ ଜାଗାରେ କ'ଣ ବସିବ? ଆନ୍ ବସିବ। ତ this ଜାଗାରେ, these ଜାଗାରେ this ବସିବ। ତ ଏହାର ଆନ୍ସର୍ ହେଲା "This is an inkpot", INKPOT। ବୁଝିପାରିଲେ? This is an inkpot. ସେଇଭଳି 4 number question, "These are orange." ତ these are orange, ଅରେଞ୍ଜରେ first letter ଆମର ଓ ଅଛି, ମାନେ ଭାୱେଲ୍ସ ଅଛି, ତ ଏଠି ମଧ୍ୟ ଆର୍ ଜାଗାରେ ଆନ୍ ବସିବ। ତ ଏହାର ଆନ୍ସର୍, ଆର୍ ଜାଗାରେ ଆନ୍ ବସିବ, ତା ସହିତ these ଜାଗାରେ this ବସିବ। ତ ଏହାର ଆନ୍ସର୍ କ'ଣ ହେବ? This is an orange, ORANGE। ବୁଝିପାରିଲେ? This is an orange. ସେଇଭଳି 5 number question, "Those were knives." Those weres ଦେଇଛି। ଯେହେତୁ ୱେୟାର ଦେଇଛି, ଫାଷ୍ଟ ଆମେ ଜାଣିବା ନାଇଭ୍ସ ଅଛି ମାନେ ନାଇଭ୍ସର ଆମର ସିଙ୍ଗୁଲାର ଫର୍ମ କ'ଣ? ନାଇଫ୍। ତ ନାଇଫ୍, ନାଇଭ୍ସର ସିଙ୍ଗୁଲାର ଫର୍ମ ଯଦି ନାଇଫ୍ ହେଉଛି, ତ ତା ସହିତ ଏଠି those ଅଛି। Those ଅଛି ମାନେ ଏଠି କ'ଣ ହେବ? That ହେଇଯିବ। ୱେୟାର ଅଛି, ୱେୟାରର ଆମର ସିଙ୍ଗୁଲାର ହେଲେ କ'ଣ ହେଇଯିବ? ୱାସ୍ ହେଇଯିବ। ତ ଏଠି ହେଇଯିବ that was knife, KNIFE, that was knife. ବୁଝିଲେ? ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, "Those were children." ଏଠି ଚିଲଡ୍ରେନ୍ସ ହେବ। Those were childrens. Childrens ଯେହେତୁ ଅଛି, ତାର ସିଙ୍ଗୁଲାର ଫର୍ମ ହେଉଛି ଚିଲଡ୍ରେନ୍, ଆଉ those ଯେହେତୁ ଅଛି, ତାହାର ସିଙ୍ଗୁଲାର ହେଉଛି ଆମର that, ତା ସହିତ ୱେୟାର ଅଛି, ସେଠି ହେବ ୱାଜ୍। ତ ଏହାର ଆନ୍ସର୍ ହେଇଯିବ "That was children", CHILDREN। ବୁଝିପାରିଲେ? That was children. ସେଇଭଳି last, "Those were boxes." ବକ୍ସେସ୍ର singular କ'ଣ? ବକ୍ସ। ବକ୍ସେସ୍, ବକ୍ସେସ୍ର ସିଙ୍ଗୁଲାର ଫର୍ମ ହେଉଛି ବକ୍ସ, ୱେୟାରର ସିଙ୍ଗୁଲାର ଫର୍ମ ହେଉଛି ୱାସ୍।
ତା ସହିତ ଦୋଜ୍, ଦୋଜ୍ର ହେଉଛି ଦ୍ୟାଟ୍। ତ ଏଠି କ'ଣ ହେଇଗଲା? That was box ହେଲା, that was box. ତ ଏଥର ଆପଣମାନେ ବୁଝିପାରିଲେ ଯେ ଆମର ଯେଉଁ ସବଜେକ୍ଟରେ, ଯେଉଁ ଟପିକ୍ରେ ଆମେ ଆଜିର କ୍ଲାସ୍ଟି ପଢ଼ିଲେ, ନାଉନ୍ର ନେମିଂ ୱାର୍ଡ଼ସ୍, ଆମେ ନାଉନ୍ ତା ସହିତ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ୍, ଏଥର ଆପଣମାନେ ବୁଝିପାରିଲେ ଯେ ଆମକୁ ଯଦି ଆମେ ନାଉନ୍ କରିବା ପାଇଁ ହେଲେ ଆମକୁ ପ୍ରଥମେ ସିଙ୍ଗୁଲାର ପ୍ଲୁରାଲ୍ସକୁ ଜାଣିବା ପାଇଁ ପଡ଼ିବ ଏବଂ ସେଗୁଡ଼ିକୁ ମନେ ରଖିବା ପାଇଁ ପଡ଼ିବ। ତ ଆଶା କରୁଛି ଆପଣମାନେ ଆଜିର ଏଇ କ୍ଲାସ୍ଟି ବହୁତ ଭଲ ଭାବରେ ବୁଝିପାରିଥିବେ। ଆଉ ଯଦି ଆଜିର କ୍ଲାସ୍ଟି ଆପଣ ବୁଝିପାରିନଥିବେ, କୌଣସି ଡାଉଟ୍ ବି ଆପଣମାନଙ୍କର ରହିଯାଇଥାଏ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ତା ସହିତ ଯଦି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବେ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଯେଉଁମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତା ସହିତ ସମସ୍ତ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ ପାଇବା ପାଇଁ ଚାହୁଁଛନ୍ତି, ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣମାନେ ଚାହିଁଲେ ସମସ୍ତ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ କରିପାରିବେ। ୟାପରେ ମୁଁ ନାଉନ୍ ଉପରେ ପାର୍ଟ 2, ନାଉନ୍ର ପାର୍ଟ 2 ନେଇ ଆସିବି। ଆପଣମାନେ ଏଇଭଳି ଭାବରେ ଆମ ସହିତ ଜଏଣ୍ଟ ହେଇକି ରହିଥାନ୍ତୁ। ମୁଁ ରହୁଛି, ଧନ୍ୟବାଦ।